ଏ ଭବ ସଂସାରରୁ ପାର ହେବା ପାଇଁ ସାହା ଏକା ଭାବ ଭେଳା। ଏ ଭବ ସଂସାରରୁ ପାର ହେବା ପାଇଁ ସାହା ଏକା ଭାବ ଭେଳା। ଭାବ ଭକ୍ତି ଗୋଟି ଜନମ ହୋଇଲେ ସାହା ହେବେ ଚକା ଡୋଳା। ଭାବ ଭକ୍ତି ଗୋଟି ଜନମ ହୋଇଲେ ସାହା ହେବେ ଚକା ଡୋଳା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଓମ୍ ସତ୍ୟନାରାୟଣ ଚତୁର୍ଥ ଭେଳା। କହନ୍ତି ଶ୍ରୀହରି ଅବଧୂତ ରୂପେ ସତସଙ୍ଗର ବିଧାନ। ପିଣ୍ଡ ବ୍ରହ୍ମାଣ୍ଡ ଏ ଦୁଇ ଏକ ଗତି, ପିଣ୍ଡରେ ସତ୍ସଙ୍ଗ କର। ବ୍ରହ୍ମାଣ୍ଡରେ ବୁଡ଼ି ନ ମରରେ ଧନ, ପିଣ୍ଡେ ସର୍ବ ହେତୁ କର। ବ୍ରହ୍ମାଣ୍ଡେ ଖୋଜିଲେ ଅନ୍ତ ନ ପାଇବୁ, ପିଣ୍ଡେ ସର୍ବ କର ସ୍ଥିର। କେତେ ଖଣ୍ଡ ଜ୍ଞାନୀ ବ୍ରହ୍ମାଣ୍ଡେ ଅଛନ୍ତି, ନ ଜାଣନ୍ତି ଆତ୍ମା ଗତି। ଆଉ 36 ପାଟକ ଏକାକାର କରି ଏକ ପତ୍ରରେ ଭୁଞ୍ଜନ୍ତି। ଚାଣ୍ଡାଳ ମୁଖରେ ବ୍ରାହ୍ମଣ ଦିଅଇ, ବ୍ରାହ୍ମଣ ମୁଖେ ବାଉରି। ଏହି ସତସଙ୍ଗ ବୋଲି କରି ଥୋକେ ଉଚ୍ଚିଷ୍ଟ କରନ୍ତି ଜୁରି। ଏ ନୁହେଁ ସତ୍ସଙ୍ଗ ଅଟେ ଅସତ୍ସଙ୍ଗ, ଏ ଭାବେ ସତ ନୁହଇଁ। ଅବଧୂତ ଏକା ଜାଣନ୍ତି ସତ୍ସଙ୍ଗ, ଆତ୍ମାରେ ଦେବେ ବୁଝାଇ। ବୁଝିଲେ ବ୍ରହ୍ମାଣ୍ଡେ ଏକ ବ୍ରହ୍ମ ସିନା, ଏକରୁ ତ ଦୁଇ ନାହିଁ। ଆଉ କିଏ ବା ବ୍ରାହ୍ମଣ କିଏ ବା ବାଉରି, ସର୍ବଘଟେ ନାରାୟଣ। ତଥାପି ଏ ଭାବ ଅବଧୂତ ସିନା ଜାଣିଥିବେ ଅବା ସେହି। ଗୃହୀମାନେ କାହୁଁ କରିପାରିବେଟି, ଦେବତାଙ୍କୁ ଛାଡ଼ି ନାହିଁ। ସତ୍ସଙ୍ଗ ବିଧାନ ଶୁଣ ଅଭିରାମ, କହୁଛନ୍ତି ଅବଧୂତ। ନିଶ୍ଚଳ ହୋଇଣ ଏକାଗ୍ରେ ବସିବୁ, କେହି ନଥିବେ ସଙ୍ଗତ। ଆଧାର ଲିଙ୍ଗ ନାଭି ହୃଦ କଣ୍ଠ, ଲଲାଟ ଚକ୍ରକୁ ଘେନି। 25 5ରେ ଛଡ଼ ମିଶିବାରୁ 36 ବର୍ଣ୍ଣ କାରିଣୀ। ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ଚାରି ଦ୍ୱାର, ଏହି ଚାରି ବେଦ ସିନା। ଋକ୍ ଯଜୁ ଶ୍ୟାମ ଅଥର୍ବଣ ଏହି ସତ ଶାନ୍ତି ଦୟା କ୍ଷମା। ବ୍ରହ୍ମ ବୈଶ୍ୟ କ୍ଷତ୍ରି ଶୂଦ୍ର ଚାରି ଜାତି, ଚାରି ଦ୍ୱାରେ ଛନ୍ତି ରହି। ଏହି ଚାରି ଜାତି ଏକ କର କିନା, ଶିଶୁ ବେଦ ଘରେ ନେଇ। ସମ ଆସନରେ ବସି ମୂଳ କମଳକୁ ସୂତ୍ରରେ ଚାପି ଦିଅ। ଚାରି ଛଡ଼ ଏକ କରି 10 ଘରେ ବିଂଶରେ ହଂସକୁ ଉଠାଅ। ବିଂଶକୁ ନେଇ ବାରେ ମିଶାଇବୁ, 32 16ରେ ରହୁ। 48 ଯୋଗକୁ ଧରି ଉଠ, ଋଗ୍ବେଦ କୀଳା ହେଉ। ସାମ ଯଜୁର୍ବେଦ ଯୁଗଳ କରିଣ, ନଳିନୀ ସୂତ୍ରରେ ଉଠ। ଅଥର୍ବଣ ବେଦ 50କୁ ଭରି, ସେହି ନିମାନନ୍ଦୀ ମଠ। ସେହି ମଠେ ସର୍ବେ ଗୋଠ ହୋଇ କରି ଅବଧୂତଙ୍କୁ ଭେଟିବେ। ଅବଧୂତ ମଠେ ପହଞ୍ଚୁଥିଲେ ସିନା, ଆଉ ସର୍ବେ ଏକାକାର ହେବେ। ଏହି ସତସଙ୍ଗ ଯଦି କରିପାରୁ, ଯୁଗେ ଯୁଗେ ଥିବୁ ରହି। ଏହି ଭାବ କରିଥିଲେ ସଦାଶିବ ଅଷ୍ଟାଙ୍ଗ ଯୋଗରେ ଧ୍ୟାଇ। ଏହି ଭାବ କରିଥିଲେ ଗୋପୀମାନେ, ତେଣୁ କୃଷ୍ଣ ତାଙ୍କ ପତି। କଳି ଯୁଗେ 8 ସହସ୍ର ଭକ୍ତ ସିନା, ସତସଙ୍ଗ ବେଦମତୀ। ଅଜ୍ଞାନୀ ଜାଣିବେ କାହୁଁ ସତସଙ୍ଗ, ରଜ ତମେ ଛନ୍ତି ପଡ଼ି। ଗୁରୁ ସେବା ନାହିଁ, ସାଧୁ ସଙ୍ଗ ନାହିଁ, ତେଣୁ ଘଟିଛି କୁହୁଡ଼ି। ଚାରି ସମ୍ପ୍ରଦାୟ ଭକ୍ତ ନ ଜାଣନ୍ତି ସତସଙ୍ଗର ବିଧାନ। ଅବଧୂତ ସ୍ୱାମୀ ବୁଝାଇଣ ଦେବେ ସର୍ବ ଏକାକାର ଧର୍ମ। ଶୁଣି ଅଭିରାମ ହୋଇ ହୃଷ୍ଟ ମନ, ଅବଧୂତ ପାଦ ଧରି କହେ ଅଭିରାମ, ଏ ମାୟା ଜଳରୁ ଗୁରୁ ଧଇଲ ଉଧାରି। ଇତି ଚତୁର୍ଥ ଭେଳା।